Welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଆ ବାଟି ବସା ତରକାରୀ। ବାଟି ବସା ତରକାରୀ ରେସିପି ତ ଆମେ ଦେଖିବା, ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଗୋଟେ ଛୋଟ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଏହିପରି ଭାବରେ କାଟି ନେଇଛି। ଜହ୍ନିକି ମଧ୍ୟ ଏହିପରି ଭାବରେ କାଟି ନେଇଛି। ଶିମ୍ବ ମଧ୍ୟ ଏହିପରି ଭାବରେ କାଟି ନେଇଛି। ଟମାଟୋ ଗୋଟେକୁ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି, ରସୁଣ କିଛି ନେଇଛି, ଜିରା ନେଇଛି, ଏଠି ଲୁଣ ନେଇଛି, ପୋସ୍ତ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ସୋରିଷ ନେଇଛି, ଲଙ୍କାଗୁଣ୍ଡ ନେଇଛି, ସୋରିଷ ତେଲ ମଧ୍ୟ ନେଇଛି। ଏବେ ଆମେ ଏଠି ମସଲା କରିନେବା। ପ୍ରଥମେ ରସୁଣ ପକେଇ ନେବା, କଞ୍ଚା ଲଙ୍କା ଦୁଇଟି ଦେବା, ସୋରିଷ ପକେଇ ନେବା, ଜିରା ପକେଇ ନେବା, ପୋସ୍ତ ଏବେ ପକେଇ ନେବା, ଲୁଣ ପକେଇ ନେବା, ହଳଦୀ ଗୁଣ୍ଡ ପକେଇ ନେବା, ସୋରିଷ ତେଲ ଦେଇଦେବା। ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଯୋଉ ପରିବା କାଟି ରଖିଥିଲେ, ସେଥିରେ ଆମେ ସେ ପେଷ୍ଟକୁ ପକେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଲଙ୍କା ଗୁଣ୍ଡଟା ମୁଁ ଜଷ୍ଟ କଲର ପାଇଁ ଦେଇଛି, ଏଇଟା ରାଗ ଲଙ୍କା ଗୁଣ୍ଡ ନୁହେଁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ୟାକୁ ବସେଇ ନେବା। ଏବେ ଆମେ ଟିକେ ଧଣିଆ ପତ୍ର ପକେଇ ନେବା। ଧଣିଆ ପତ୍ର ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଏବେ କଭର କରି ଆମେ 8ରୁ 10 ମିନିଟ୍ ଯାଏ ଛାଡ଼ିଦେବା ଲୋ ଫ୍ଲେମ୍ କରିକି। ଦେଖନ୍ତୁ, 8ରୁ 10 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଗୋଳେଇ ନେବା ଏହିପରି ଭାବରେ। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିନେବା। ଦେଖନ୍ତୁ, ପରିବା ସବୁ ଆମର ସିଝି ଯାଇଛି। ବାଟି ବସା ତ ଆମର ରେଡି ହେଇଗଲା। ଏହି ରେସିପିଟି ବନେଇବା ଯେତେ ସହଜ, ଖାଇବା ସେତେ ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, ୟାର ଟେଷ୍ଟ କେମିତି ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇ ରେସିପି ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.